ଆଜ୍ଞା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, କହୁଛନ୍ତି କି ଧାନ ବ୍ୟତୀତ ଆଉ କିଛି ଏ ଫସଲର ବା କୃଷି କ୍ଷେତ୍ରରେ ଆଖି ଦୃଶିଆ ଉନ୍ନତି ହୋଇନାହିଁ ରାଜ୍ୟରେ।
ଏବେ ସେ ଆଖି ଦୃଶିଆ ଉନ୍ନତି କରିବାର ପ୍ରୟାସ କରନ୍ତୁ। ଏବେ ତ କ୍ଷମତା ତାଙ୍କ ହାତରେ, ରାଜ୍ୟବାସୀ ତ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତା ନିର୍ବାହ କରନ୍ତୁ। ମୋର ଖାଲି ଗୋଟିଏ ଛୋଟିଆ ନିବେଦନ, ସେ ପୂର୍ବ ସରକାରକୁ ଦୋଷ ଠେଲି ଦାୟିତ୍ୱମୁକ୍ତ ହେବାକୁ ଉଦ୍ୟମ କରନ୍ତୁ ନାହିଁ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ପ୍ରତି ସଚେତନ ହୁଅନ୍ତୁ, ଆବଶ୍ୟକତା ପ୍ରତି ସଚେତନ ହୁଅନ୍ତୁ। ଆଉ ସେ ବାରମ୍ବାର ଯେଉଁ କଥା ଉପରେ ସେ ଆଲୋକପାତ କରୁଛନ୍ତି ବିକଶିତ ଓଡ଼ିଶା, ତେଣୁ ବିକଶିତ ଓଡ଼ିଶା ଗଠନରେ ବ୍ରତୀ ହୁଅନ୍ତୁ।